ଅଛି। ଯେମିତି ଆପଣ ଦେଖିଲେ ଗୋଟେ ଭିଡ଼ିଓ, ମୁଁ ଯାଇଲି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଯାଇଲି କେଉଁ ପାହାଡ଼, ତ୍ରିକୁଟ ପାହାଡ଼। ଆଉ ସେଇ ପାହାଡ଼ରେ ବି ଏମିତି ଗୋଟେ ସିଚୁଏସନ୍ ଥିଲା, ମାନେ ହନୁମାନଙ୍କ ବାଟିକା। ଏଇଠି ବି ସେମିତି କ'ଣ ଗୋଟେ ଅଛି ଠାକୁରଙ୍କର। ଆଉ ଭାଇ ରେଡ଼ି ତ? ୟୁଟ୍ୟୁବରେ ଆସିବେ ଭାଇମାନେ। ଆଜିର ବ୍ଲଗ୍ଟି ଆମର ଏମିତି ହେବାକୁ ଯାଉଛି, ମାନେ କଣ୍ଟିନ୍ୟୁ ଥାନ୍ତୁ, ବହୁତ ସୁନ୍ଦର ହେବାକୁ ଯାଉଛି। ଆଉ ଏମିତି ଗୋଟେ ଜାଗା ଦେଖିବି, ଆପଣ ସେଇ ଜାଗା କେବେ ବି ଦେଖିନଥିବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। Hello friends, Jai Jagannath. Welcome to new fresh vlog. I am Radhakanta Muduli. Welcome to my YouTube channel Tipun Vlogs. ଭାଇମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଆଜି ଆପଣମାନେ ଯାହା ଦେଖିପାରୁଛନ୍ତି, ପଛପଟେ ଅଛି ଧାନ, ଆଉ ଧାନ ସହିତ ଏଇଠୁ ଆମର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ତା ସହିତ ଆପଣ ଆଜି ମୋର ଯେଉଁ ଭିଡ଼ିଓଟି ଆସିବାକୁ ଅଛି, ମାନେ ଆଜି ହେଉଛି ରବିବାର, ଆଉ ଗୋଟେ ବେଳେ ଗୋଟେ ଭିଡ଼ିଓ ଆସିବାକୁ ଅଛି ଧାନ କଟା ଛୁଟି ଉପରେ, ମାନେ ଚାଷୀ ଉପରେ ଗୋଟେ ଭ୍ଲଗ୍ ଆସିବାକୁ ଯାଉଛି। ଭାଇମାନେ, ସେଥିରେ ଯଦି ମୋର କିଛି ତ୍ରୁଟି ଥାଏ, ଦେନ୍ ମୋତେ କ୍ଷମା କରିବାକୁ ଟ୍ରାଏ କରିବେ, କାରଣ ମୁଁ ଏତେ ବେଶୀ କିଛି ଜାଣିନି ଚାଷୀ ବିଷୟରେ କ'ଣ ଆକ୍ଚୁଆଲି କେମିତି। ତ ସେମିତି ନର୍ମାଲ୍ ଗୋଟେ ଭିଡ଼ିଓ ବନାଇ ଦେଇଥିଲି। ଆଉ ତା ସହିତ ହଁ, ଆଜି ମୁଁ ଆକ୍ଚୁଆଲି ଆଜି ବ୍ଲଗ୍ କଥା ଭୁଲି ଯାଇଥିଲି। ହଁ, ଆଜି ଆମେ କଥା ଭୁଲି ଯାଇଥିଲି। ଏବେ ଦେଖୁଛନ୍ତି ମୁଁ ଯେଉଁ ଉପରେ ଆସି ପହଞ୍ଚି ଯାଇଛି। ଏଇଠିକି ମୁଁ ଆଗରୁ ଆଉ ଥରେ ଆସିକି ଭ୍ଲଗ୍ କରିସାରିଛି। ମାନେ ଆପଣଙ୍କୁ ମୁଁ ଏଇଠି ଯେତେବେଳେ ଭ୍ଲଗ୍ କଲି, ସେଇଟା ରାତି ସମୟ ଥିଲା। ମୋ ସହିତ ମେ ବି ମାମା, ହଁ, ମାମାକୁ ମୁଁ ଧରିକି ଆସିଥିଲି। ଆଉ ଏଇଟା ଅଛି ଆକ୍ଚୁଆଲି ମୁଁ ଯେଉଁ ରିତୁର ବାର୍ଥଡେ ଭିଡ଼ିଓ କରିନଥିଲି, ଆକ୍ଚୁଆଲି ଏଇ ଉପରେ ହିଁ ସେଇଟା ହେଇଥିଲା ପ୍ରୋଗ୍ରାମଟା। ତାପରେ ଆଜି ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି ନା, ଆଜି ମୁଁ ଯାଉଛି ନଦାଗଡ଼ ଯାତ୍ରା, ଆଉ ସେଇଠି ଏତେ ସାରା ମଜା ମସ୍ତି ହେବ। ଭାଇମାନେ, କଣ୍ଟିନ୍ୟୁ ଥାନ୍ତୁ, ଭ୍ଲଗ୍ ଦେଖନ୍ତୁ। ଯଦି ଭ୍ଲଗ୍ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। ଦେଖନ୍ତୁ ଆପଣମାନେ, ମାନେ ରାସ୍ତା କେମିତି ଅଛି। ଆଉ ଆପଣ ସେମିତି ଦେଖିଲେ ସେଇଠି ବି ଲେଡ଼ିଜ୍ ମାନେ କିଛି ଆସୁଛନ୍ତି, ମା ମାନେ। ଆଉ ସେଇ ମୁଣ୍ଡିଆ ଉପରେ ହିଁ ମାଆଙ୍କର ନା ଠାକୁରଙ୍କର ମନ୍ଦିର। ଯିବା ସେଠିକି ଦେଖା କରିଦିଅ। ଦେଖନ୍ତୁ, ମୁଁ କୋଉ ପଟେ ଯିବା ଯିବା ଖାଲି କରୁଛି। ଦେଖନ୍ତୁ, ଟିକେ ଯଦି ଗୋଡ଼ ଏପଟ ସେପଟ ହେଇଗଲା, ତାମାନେ କ'ଣ ହେବ ଆପଣ ଭାବିପାରୁଛନ୍ତି ତ? ଭାଇମାନେ, ଆପଣ ଟିକେ ଟିକେ ଦେଖିଲେ ଯାହାକି ଥିଲା ମୀନା ବଜାର, ଟିକେ ଟିକେ ଦେଖିଛନ୍ତି। ତ ଏବେ ଚାଲନ୍ତୁ, ପ୍ରଥମେ ସବୁ ଜିନିଷ ବୁଲାବୁଲି କରିବା। ଆଉ ଭାଇମାନେ, ଆପଣମାନେ ଯାହା ଯାହା ଦେଖିଲେ, ତ ମୁଣ୍ଡରେ ମୋ ଯେଉଁ ଟୀକା ଅଛି, ଯେହେତୁ ଆମେ ଏଠି ଠାକୁରଙ୍କ ଦର୍ଶନ ହେଇଗଲା ଫାଇନାଲି। ତାପରେ ଏବେ ଚାଲନ୍ତୁ କ'ଣ କ'ଣ ସବୁ ସାଇଡ଼୍ରେ ଅଛି। ମୁଁ ଯେମିତି ଆପଣମାନଙ୍କୁ ଏଇଠି ଆଉ ଗୋଟେ ଭିଡ଼ିଓ କରିଥିଲି। ଭାଇମାନେ, ମୁଁ ଏଠି କଳା ହେଉଛି ନା, ଆକ୍ଚୁଆଲି ଖରା ହେଉଛି, ତ ସେଥିପାଇଁ କଳା ହେଉଛି। କ'ଣ କିଛି କରିହେବନି, ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ଏଇଠି ଏମିତି ଗୋଟେ ଜିନିଷ ଅଛି, ଏଇଠି ଗଳିଲେ ଏପଟେ ବାହାରିବ, 7 ଥର ବାହାରିବାକୁ ପଡ଼ିବ। ହାଇ କରିଦେଲ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ଏଠି ଆମର କିଛି ଭାଇମାନେ ଥିଲେ, ଆଉ ଭାଇମାନେ ପଚାରେ, ଭାଇ, ତମ ଘର ଏଇ ପାଖାପାଖି? ଏବେ ତ ଆକ୍ଚୁଆଲି ଗଳିଲେ କ'ଣ ହୁଏ?
ମନସ୍କାମନା ପୂର୍ଣ୍ଣ।
ମନସ୍କାମନା ପୂର୍ଣ୍ଣ ହୁଏ। ଆଉ କେତେ ଥର ଗଳିବାକୁ ପଡ଼ିବ?
7।
7 ଥର। କେତେ ବାଟ ସେଇଟା ଅଛି? କମ୍ ବାଟ ଆଉ ନାଇଁ। ଏ ଭିତରେ ଏମିତି କିଛି ଅଛି, ଯେମିତି ଆପଣ ଦେଖିଲେ ଗୋଟେ ଭିଡ଼ିଓ, ମୁଁ ଯାଇଲି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଯାଇଲି କେଉଁ ପାହାଡ଼, ତ୍ରିକୁଟ ପାହାଡ଼। ଆଉ ସେଇ ପାହାଡ଼ରେ ବି ଏମିତି ଗୋଟେ ସିଚୁଏସନ୍ ଥିଲା, ମାନେ ହନୁମାନଙ୍କ ବାଟିକା। ଏଇଠି ବି ସେମିତି କ'ଣ ଗୋଟେ ଅଛି ଠାକୁରଙ୍କର। ଆଉ ଭାଇ ରେଡ଼ି ତ? ୟୁଟ୍ୟୁବରେ ଆସିବେ, ଠିକ୍ ଅଛି। ଚ୍ୟାନେଲ୍ ନାଁ ହେଉଛି ଆମର ଟିପୁନ ଭାଇନା ବ୍ଲଗ୍ସ। ସ୍ମାର୍ଟ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼ି ରେଡ଼ି ତ? ଚାଲ ଚାଲ। ମାନେ ସେଇଠି ଯାହା ଯାହା ଦେଖିଲେ, କିଛି ଭାଇମାନେ ଥିଲେ, ବହୁତ ସୁନ୍ଦର ଲାଗିଲା, ମଜା ଲାଗିଲା, କାରଣ ସେମାନଙ୍କ ସହିତ ମିଶିଲେ ହିଁ ଆମେ ଆଗକୁ ଯାଇପାରିବା। ଭାଇମାନେ ଦେଖନ୍ତୁ, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଏତିକି ବାଟ ଆସିଛି। ଆଜି ମୁଁ ଯେତିକି ସବସ୍କ୍ରାଇବରରେ ପହଞ୍ଚିଛି କି ଯେତେ ବି ଲାଇକ୍, ସେୟାର, କମେଣ୍ଟ ଆପଣମାନେ କରିଛନ୍ତି, କେବଳ ଆପଣଙ୍କ ପାଇଁ ହିଁ ଏସବୁ ସମ୍ଭବ ହୋଇପାରୁଛି। ତ ଏଠି ଥିଲା ମନ୍ଦିରର ଭ୍ୟୁ। ଆଉ ମୁଁ ତ ଯେହେତୁ ବହୁତ ଦୂରରୁ ଆସିଛି ନା, ତ ଭାଇ ଭାଉଜ କହିଲେ, ଆଉ ତୁମେ ସେପଟେ ବୁଲିକି ଯାଅ, ଯେହେତୁ ତୁମେ ସେତେ ବାଟରୁ ଆସିଛ। ମୁଁ ସେପଟେ ଯାଉଛି, ସେଇଠି ଗଲେ ଦେଖାବ ପୁଣି। ଆଉ ଚାଲନ୍ତୁ ଯିବା। ସେମାନେ ସେପଟେ ଫାଇନାଲ୍ ଆସି ସାରିଲେଣି। ବହୁତ ମଜା ଲାଗୁଛି ଆସିବାର, ପଇସା ଉଠିଗଲା।
ତାକୁ ନେବ ଆଦି, କ'ଣ ନେବ? କ'ଣ ନେବ? ଏଇଟା ଦେଖନ୍ତୁ, କୋଉଟା ନେବ ସେ। ଚାଲ ଯିବା, ସିଆଡ଼େ ଯିବା। ଏଇଠି କୋଉଟା? ନାହିଁ ନାହିଁ, ଏଇଟା ଛୋଟ ପିଲାମାନଙ୍କର ନୁହେଁ, ଏଇଟା ବଡ଼ ପିଲାମାନଙ୍କର। ଆମେ ଛୋଟ ପିଲା ନା, ଆମେ ସିଆଡ଼େ ଯିବା। ହେଲା, ଚାଲ। ତମ ବାପା ସିଆଡ଼େ ନେଇଛନ୍ତି ଯେ, ଚାଲ ଯିବା। ଆଉ ଟିକେ ଆଗରୁ ଆପଣ ଯାହା ଯାହା ଦେଖିଲେ, ତ ସେଇଠି ଆମର ଥିଲା ବୁଲାବୁଲି ହେଲା। ତାପରେ ଏଠି ମୋର ଭାଉଜ ଅଛନ୍ତି। ତାପରେ ଏପଟେ ପିଲାମାନେ ମଧ୍ୟ ଖେଳୁଛନ୍ତି, ଆଉ ଆମ ପୁତୁରା ଆଦି ସେଇଠି ଖେଳୁଛି।
ଆମ ଗାଁରେ ଯାତ୍ରା ହଉଛି, ଆସ। ଆମ ଗାଁରେ ଯାତ୍ରା ହଉଛି, ଆସ।
ଭାଉଜ, ଟିକେ ହାଇ କରିଦିଅ, ହାଇ ହାଇ କରିଦିଅ। ଓ ନାହିଁ ନାହିଁ। ଗୋଟାକ ଆସିଲା ଆକ୍ଚୁଆଲି ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ, ଲୋକ ପୁରା ଫୁଲ୍ ଅଛନ୍ତି, ଭିଡ଼ ପୁରା ଶହେ ଶହେରେ। ଭାଇ, ଭାଇ, ଆସ ଏଠି, ଏଠିକି ଆସ। ଆସେ, ଆସୁନୁ, ଆସେ ଆସେ। ଖାଲି ତୋତେ ଖାଲି ଗୋଟେ କଥାଟେ କହିବି, ଗୋଟେ କଥାଟେ କହିବି। ଆସେ ଆସେ ଆସେ। ମାନେ ଆପଣମାନେ କାଲି ଯାହା ଯାହା ଦେଖିଲେ ସେସବୁ ଥିଲା କାଲିର। ଆଜି ଆଉ ଗୋଟେ ଦିନ ମୋର ସୁଟିଂ ହେଉଛି, କାରଣ କାଲି ମୁଁ ବହୁତ ସାରା ଜିନିଷ ଦେଖିନଥିଲି, ତ ଆଜି ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ଆସିଛି। ମୋ ମାଉସୀ ସହିତ ମୁଁ ଆସିଛି। ତ ସିଏ ବହୁତ ସାରା ଜିନିଷ ଜାଣିଛି ନା, ତ ସେଥିପାଇଁ। ଆଉ ଏଇଠି ଗୋଟେ ଗୁମ୍ଫା ଅଛି। ମୁଁ କାଲି ଗୋଟେ ଭିଡ଼ିଓ କରୁନଥିଲି, ଭାଇମାନେ ଯେଉଁ ଥିଲେ ମେଞ୍ଚେ ଭାବର, ତ ସେମାନେ ଏଇ କଥା କହୁଥିଲେ କି ସେପଟେ ଆସିଲେ ଏପଟେ ବାହାରେ କ'ଣ ମନସ୍କାମନା ପୂରଣ ହୁଏ, 7 ଥର ଇଏ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଯିବା ଆମେ। ସୀତା ଶାଳୀ ନା କ'ଣ ଗୋଟେ ଅଛି। ଏପଟୁ ଆସିକି ଏପଟିକି ଆସିଲୁଣି, ଦେଖନ୍ତୁ। ଆମେ ସେଇଠୁ ଆସିକି ଏମିତି ହେଇକି ଏଇଠିକି ଆସି ପହଞ୍ଚି ସାରିଲୁଣି। ୱାଓ ବାଲା ସିନ୍। ଏଇଟା ଅଛି କ'ଣ ମାମୁଁ ଭଣଜା ପଥର ନା ଗୁମ୍ଫା? ଯିବା ଦେଖିବା। ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଆକ୍ଚୁଆଲି ଏଇଠି କ'ଣ ଅଛି। ୱାଓ, କେତେ ବଡ଼ ବଡ଼ ପଥର ଭାଇ ମାନେ। ମୋବାଇଲରେ ୱାଇଡ଼ ଆଙ୍ଗେଲ ହଉନି, ନହେଲେ ବହୁତ ସୁନ୍ଦର ଆସନ୍ତା। କୋଉଗୁଡ଼ାକ? ହଁ।
ଆମେ ନହିଁ କିନ୍ତୁ ପଶିକି ଦେଖୁ ଭିତରେ।
ଏଇ ଯୋଉ ପଥର ଦେଖୁଛନ୍ତି, ଇଏ ଗୋଟେ ପଥର, ଇଏ ଗୋଟେ ପଥର, ମାମୁଁ ଭଣଜା ପଥର। ଆଉ ଏଇଠି ସୀତା ଥିଲା ଏଇ ତଳେ। ଆଉ ଏଇଠି ଘର ଫର ଥିଲା ଯାହା ମାଉସୀ କହୁଥିଲା। ଆଉ ଏଇଟା ଭାଙ୍ଗା ଭଙ୍ଗି ତ ହେଇସାରିଲାଣି।
ମାମୁଁ ଭଣଜା ପଥର।
ଏଇଟା ମାମୁଁ ଭଣଜା ପଥର। ଓହୋ, ଏଇଟା ମାମୁଁ ଭଣଜା ପଥର।
କୋଉଟା ମାମୁଁ, କୋଉଟା ଭଣଜା ମୁଇଁ ବି ଜାଣିନି। କୋଉଟା ମାମୁଁ, କୋଉଟା ଭଣଜା?
ମାମୁଁ ଭଣଜା ପଥର ହେଇ ରଖ ଦେ।
ଏରାକ ଯେ ବଡଟା।
ଏ ବଡଟା ହେଇଥିବ ମାମୁଁ ଭଣଜା, ତାଙ୍କର ଦି ମାମୁଁ ଭଣଜା ମଝିରେ ରହୁଛି।
ହଁ।
ଆଉ ଦି ମାମୁଁ ଭଣଜା ମଝିରେ।
ମାମୁଁ ଭଣଜା ପଥର ତ ପଥରରେ ଖାଲି ଉଠେଇ ନବୁ, ଡେଙ୍ଗା ଯୋଉଟା ତାଙ୍କର ଜଣା ପଡିବ। ଆଉ ମାମୁଙ୍କର ମାମୁଁ ଜଣେ ଭଣଜା, ମାମୁଁ ଦି ଜଣ ଭଣଜା।
ଓହୋ। ଆକ୍ଚୁଆଲି ଏଜେଡ଼ ପର୍ସନ୍ ଧରିନା ଆସିଲେ ଆପଣମାନେ ୟା ବିଷୟରେ କିଛି ଜାଣିବା ପାଇଁ ଚାହିଁବେ। ଆଉ ମାଉସୀ ଏଠିକି ଆସିଥିଲା ତାଙ୍କର କ'ଣ କଳସ ବୁହାବୁହି ପାଇଁ। ଆଉ ମୁଁ କହିଲି ନାଇଁ ଅଛି, ମାନେ ଏଇଠି ୟା ବିଷୟରେ କିଛି ଡେସ୍କ୍ରିପସନ୍ ହିଁ କରିଦେବା। ତ ସେଥିପାଇଁ ଏଇଠି ଆମେ ଡେସ୍କ୍ରିପସନ୍ ସରିଲା। ତ ମୁଁ ଆଉ ଟିକେ ପରେ ଘରକୁ ବି ବାହାରିବି।
ଟାଇମ୍ ହେଇଗଲାଣି ବହୁତ, ଚାଲନ୍ତୁ ଯିବା। ଆଉ ଉପରେ କ'ଣ କ'ଣ ଯଦି ଇଣ୍ଟରେଷ୍ଟିଂ ଥିବ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ କ'ଣ ବି ହେଉଛି ଅପଡ଼େଟ୍, ଆପଣ ରୁହନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ, କହୁଛି ଆପଣମାନଙ୍କୁ। ଦେଇଛି ଆଜ୍ଞା, ଦେଖନ୍ତୁ। ଆଉ ଆପଣମାନେ ଯେଉଁମାନେ ଭାଇମାନେ ଭ୍ଲଗ୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ ଯଦି କେହି କିଏ ଆସିଛନ୍ତି, ଦେନ୍ କୁହନ୍ତୁ। କମେଣ୍ଟରେ କହିବାକୁ ଜମା ଭୁଲି ନାହିଁ। ମାନେ ମୁଁ ବି ଟିକେ ଜାଣିପାରେ କି କେଉଁ କେଉଁ ଭାଇମାନେ ସବୁ ଆସିଛନ୍ତି। ଇଏ ତ ଆମ ଲୋକାଲ୍ ନାହିଁ, ଯେହେତୁ ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆପଣ ଜାଣିଥିବେ ଜଣେ କମେଡ଼ିଆନ୍ ଅଛନ୍ତି ମିଷ୍ଟର ଢେଙ୍କାନାଳିଆ, ତାଙ୍କ ଗାଁରେ ହିଁ ଏଇଟା ହେଉଛି ମିଷ୍ଟର ଢେଙ୍କାନାଳିଆ। ଆପଣ ଯଦି ଜାଣିନାହାନ୍ତି, ଦେନ୍ ସେଇଟା ଅନୁଗୁଳିଆ ଭାଇଙ୍କ ସହ ବି ଦେଖିପାରିବେ, ଅନୁଗୁଳିଆ ବଣ୍ଟି ଭାଇଙ୍କ ସହ। ଆଉ ଦେଖନ୍ତୁ, ଏଇ ଯେଉଁ ମାଟି ଦେଖୁନାହାନ୍ତି, ମାନେ ଚାଲୁଛି, ଏତେ ସଫ୍ଟ, ଏତେ ନରମ ଅଛି, ବିଶ୍ୱାସ କରିପାରିବେନି ଆପଣମାନେ। ଭାଇମାନେ, ଏଇ ପଛପଟେ ଆଉ ଗୋଟେ କଥା କହିବାକୁ ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଏଇ ପଛପଟେ ଯେଉଁ ଅଛି, ଯାହା ଦେଖୁଛନ୍ତି, ଯେଉଁ ପୋଖରୀ ଅଛି, ସେପଟ ସାଇଡ଼୍ରେ ତୁ ମୋ ଲଭ୍ ଷ୍ଟୋରି ଫାଷ୍ଟ ପାର୍ଟ ଏଇଠି ହିଁ ସୁଟିଂ ହେଇଥିଲା। ଯେଉଁ ଏମିତି ଗୋଟେ ସିନ୍ ଥିଲା, ଯେଉଁ ଗୋଟେ ଜଙ୍ଗଲ ମଝିରେ ଏରୋପ୍ଲେନ୍ରୁ ଆସିକି, ସରି, ଏରୋପ୍ଲେନ୍ କହୁଛି କ'ଣ, ହେଲିକପ୍ଟର ଆସିକି ସ୍ୱରାଜ ଏଇଠି ପଡ଼ିବେ। ଏଇଟା ହେଉଛି ଏଇ ଜାଗା, ପୁରା ଏଇ ଜାଗା ଏଇଠି ସୁଟିଂ ହେଇଥିଲା। ମୁଁ ଏତିକି ଜିନିଷ ଆଣିଛି ଏଥିପାଇଁ କି ଭାଇ ହେରିକା ଥିଲେ ତ ମୁଁ ଠିକ୍ସେ ଜାଣିନି, ଯାହା ଜାଣିଛି ଆପଣମାନଙ୍କୁ କହୁଛି। ଯଦି କିଛି ତ୍ରୁଟି ରହୁଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ, ସେଇଟା ମୁଁ ସୁଧାରିବାକୁ ମୋର ଚେଷ୍ଟା କରିବି, ଚେଷ୍ଟା କରିବି ଭାଇମାନେ, ଚେଷ୍ଟା କରିବି। କିନ୍ତୁ ଆପଣ କୁହନ୍ତୁ, ଏଇ ଜିନିଷଟା ଭୁଲ ହେଲା, ସେଇ ଜିନିଷଟା ଭୁଲ ହେଲା, ସବୁ ଜିନିଷ ମୁଁ ଟ୍ରାଏ କରିବି। ଭାଇମାନେ, ଆପଣମାନେ ଯାହା ଯାହା ଦେଖିଲେ, ଆପଣଙ୍କୁ ଏଇ ସିରିଜଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇ ସିରିଜ୍ ଯାହା ଯଦି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ଆଉ ତା ସହିତ ଏଇଟା ଆମେ ରହୁଛୁ। ଦେଖନ୍ତୁ ସେପଟେ କେମିତି ମାନେ ଭାଇମାନେ ଆସୁଛନ୍ତି, ମାନେ ବିଲର ହୁଡ଼ାରେ, ମାନେ ଦେଖନ୍ତୁ ସେ ସ୍କୁଟି ଫୁଟି ଧରିକି ଆସୁଛନ୍ତି ଲୋକ, ପୁରା ଭିଡ଼ ପ୍ରବଳ। ଆଉ ଏପଟ ମୁଣ୍ଡିଆରେ ସମସ୍ତେ ତ ଲୋକ ହେଇଗଲାଣି। ତ ଆମ ଯାତ୍ରା ଦେଖା ଯେତିକି ଦେଖିବା କଥା ସେତିକି ଆମେ ଦେଖିଦେଲୁଣି, ସେ ସରିଲାଣି। ହଉ ଫ୍ରେଣ୍ଡସ୍, ରହିଲି friends, tata, bye bye, boom boom.